ଟିଟିଲାଗଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ଆର୍ଆଣ୍ଡବି ସବ୍ ଡିଭିଜନ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ରେଡ୍ ହେଉଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, 6 ଲକ୍ଷ ଟଙ୍କା ନଗଦ ମିଳିସାରିଛି ଏଇଙ୍କ ଘରୁ। ତେବେ ଏହି ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ ଛଅଟି ଜାଗାରେ ଏହି ରେଡ୍ ଜାରି ରହିଥିବା ବେଳେ ଟିଟିଲାଗଡ଼ ଅଫିସ ଏବଂ ଘର ସମେତ ଅନେକ ସ୍ଥାନରେ ରେଡ୍ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନଙ୍କୁ ନଗଦ 6 ଲକ୍ଷ ଟଙ୍କା ମିଳିସାରିଥିବା ଇଏ ପ୍ରାଥମିକ ସୂଚନା ସାମ୍ନାକୁ ଆସୁଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବ୍ରଜରାଜନଗରର ପୈତୃକ ଗାଁରେ ରେଡ୍ ଚାଲିଛି। ଟିଟିଲାଗଡ଼ର ଘରୁ 43,000 ଟଙ୍କା ମିଳିସାରିଥିବା ବେଳେ ସମ୍ବଲପୁର ଘରୁ ନଗଦ 6 ଲକ୍ଷ ଟଙ୍କା ମିଳିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟିଲାଗଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ଆଜି ସକାଳୁ ରେଡ୍ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ। ତେବେ ଟିଟିଲାଗଡ଼ ଆର୍ଆଣ୍ଡବି ସବ୍ ଡିଭିଜନ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ରେଡ୍ ଜାରି ରହିଛି। ଏକକାଳୀନ ଛଅଟି ଜାଗାରେ ରେଡ୍ ହେଉଥିବା ବେଳେ ବର୍ତ୍ତମାନ ଯଦି ଅପଡେଟ୍ ଉପରେ ଆଲୋଚନା କରିବା, ତେବେ ନଗଦ 6 ଲକ୍ଷ ଟଙ୍କା ମିଳିସାରିଲାଣି ଅଧିକାରୀମାନଙ୍କୁ। ତେବେ ରେଡ୍ ଏବେ ବି ଜାରି ରହିଛି। ଟିଟିଲାଗଡ଼ ଘରୁ 43,000 ଟଙ୍କା ମିଳିଥିବା ବେଳେ ସମ୍ବଲପୁର ଘରୁ ନଗଦ 6 ଲକ୍ଷ ଟଙ୍କା ମିଳିଥିବା ସୂଚନା ରହିଛି। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର ବିଭିନ୍ନ ସ୍ଥାନରେ ଏହି ରେଡ୍ ଚାଲିଛି। ତେବେ ଟିଟିଲାଗଡ଼ ଅଫିସ ଏବଂ ଘର ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ସମସ୍ତ କାଗଜପତ୍ରକୁ ଯାହା ଉପରେ ସନ୍ଦେହ ରହିଛି ତାକୁ ଖୋଳତାଡ଼ କରାଯାଉଛି ଏବଂ ଏହି ସର୍ଚ୍ଚ ଅପରେସନ ପରେ ଯଦି ଦେଖିବା, ଅପଡେଟ୍ ଯାହା ରହିଛି, ନଗଦ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ଅଧିକାରୀମାନେ ହାତେଇ ସାରିଥିବା ବେଳେ ଇଏ ଭିଜୁଆଲ ମଧ୍ୟ ଆମେ ପୂର୍ବରୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛୁ। ତେବେ ବର୍ତ୍ତମାନ କଥା ଯଦି ଦେଖିବା, ଏବେ ବି ଏହି ରେଡ୍ ଜାରି ରହିଛି ଏବଂ ଭିଜିଲାନ୍ସ ହାତକୁ ଆଉ କ'ଣ ନୂଆ ତଥ୍ୟ ରହିଛି ତାହା ଉପରେ ନଜର ରହିବ।